ବର୍ଷ ପରେ ମା ଗ୍ରାମେଶ୍ବରୀ ମାଘ ମାହାତ୍ମା ପୂଜା ପାଳିତ ନେଇ ଗ୍ରାମରେ ଖୁସିର ଲହରୀ। ଅନୁଗୋଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବେଡା ପଞ୍ଚାୟତର ଚଟିଆଗଜି ଗ୍ରାମରେ 40 ବର୍ଷ ପରେ ପାଳିଲେ ମା ଗ୍ରାମେଶ୍ବରୀ ମାଘ ମାହାତ୍ମା ଉତ୍ସବ। ଗ୍ରାମର ସଭାପତି ବିଶ୍ୱଜିତ ପଟ୍ଟନାୟକଙ୍କ କହିବା କଥା, ଏହି ଉତ୍ସବ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ କୌଣସି କାରଣରୁ ବନ୍ଦ ଥିବାବେଳେ ଏବେ ଗ୍ରାମର ଯୁବପିଢ଼ିମାନେ ଗାଁରୁ ଯାଇ ବାହାରେ ରହୁଥିବା ସମସ୍ତ ପରିବାରଙ୍କୁ ଏକତ୍ରିତ କରିପାରିଛନ୍ତି। ଆଜି ସକାଳ 10ଟା ସମୟରେ ଗ୍ରାମର ସମସ୍ତ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳା ଓ ପୁରୁଷ 200ରୁ ଉର୍ଦ୍ଧ୍ୱ ଜଣ ନୂଆ ଡ୍ରେସ୍ ଲୁଗା ପିନ୍ଧି ଗାଁର ଶାମୁକା ପୋଖରୀରୁ କଳସରେ ପାଣି ଉଠାଇ ଗାଁ ପରିକ୍ରମା କରିଥିଲେ। ଏହି ଉତ୍ସବ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବରେ ଗ୍ରାମର ସଭାପତି ବିଶ୍ୱଜିତ ପଟ୍ଟନାୟକ, ଉପସଭାପତି ଭଜମୋହନ ସାହୁ, କୋଷାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ, ପାପୁ ପଟ୍ଟନାୟକଙ୍କ ସହଯୋଗ କରିଛନ୍ତି।
ମୋ ନାଁ ହେଲା ଲକ୍ଷ୍ମୀଧର ପଟ୍ଟନାୟକ। ମୁଁ ହେଲି ଏଇ ଯେଉଁ ମାଘ ମହାତ୍ମା କମିଟିର କୋଷାଧ୍ୟକ୍ଷ।
କ'ଣ କହିବେ, କେମିତି କ'ଣ ପୂଜା ଚାଲିଛି 40 ବର୍ଷ ପରେ?
ଦେଖନ୍ତୁ, 40 ବର୍ଷ ପରେ ଆମର ଯେତେବେଳେ ଇଏ ଯେଉଁ ଯାଇଥିଲା, ଆମେ ବର୍ତ୍ତମାନ ଯୁବପିଢ଼ିମାନେ ଆଗଭର ହୋଇ ଏକଜୁଟ ହୋଇ ବାହାରେ ଥିବା ଲୋକମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ନେଇ ଏକଜୁଟ ହୋଇ ଆଗଭର ହୋଇ ବର୍ତ୍ତମାନ ମାଘ ମହାତ୍ମା ପୂଜା କମିଟି ଚାଲିଛି। ମାଘ ମହାତ୍ମା 7/2/2025ରୁ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା ଦିବା 11 ଘଟିକା ସମୟରୁ। ଦିବା 2 ଘଣ୍ଟା ସମୟରେ ପ୍ରସାଦ ସେବନ ହୋଇଥିଲା 1 ଘଣ୍ଟିକା ସମୟରେ। ତାପରେ ରାତ୍ରି ନାମ ସଂକୀର୍ତ୍ତନ ହୋଇଥିଲା। ନାମ ସଂକୀର୍ତ୍ତନ ପରେ ରାତ୍ରି ଭୋଜନ ପ୍ରସାଦ ସେବନ ହୋଇଥିଲା ରାତ୍ର 10 ଘଣ୍ଟିକା ସମୟରେ। ବର୍ତ୍ତମାନ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଗଲେ 8/2/2025। 2025ରେ ଆଜିର ହେଉଛି ଶିବ ପାର୍ବତୀଙ୍କର ରୁଦ୍ରାଭିଷେକ ହେଲା। ରୁଦ୍ରାଭିଷେକ ପରେ ଶିବ ଚକ୍ଷୁଦାନ ହେଲା। ଚକ୍ଷୁଦାନ ପରେ ଆଜି ହୋମଯଜ୍ଞ ଉପରେ ଆହୁତି ହୋଇ ଦୀର୍ଘ ଇଏ 12 5 ଦିନ, 12 ତାରିଖ ପର୍ଯ୍ୟନ୍ତ ଚାଲିବ। 12 ତାରିଖ ଦିନ ପର୍ଯ୍ୟନ୍ତ ଚାଲିଲେ 13 ତାରିଖ ଦିନ ଆମର 12 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ 13 ତାରିଖ ଦିନ ଭସାଣି ଉତ୍ସବ ହେବ। ଭସାଣି ହେବ 4 ଘଟିକା ସମୟରେ। ଆମର ଡିଜେ ଫିଜେ ଆସିବ ନାହିଁ। ଘଣ୍ଟ ନାଦ ଓ ନାମ ସଂକୀର୍ତ୍ତନ ମଧ୍ୟରେ ଭସାଣି କାର୍ଯ୍ୟକ୍ରମ ହେବ। ଦିନ 4 ଘଟିକା ସମୟରୁ ବାହାରି ଦିନ 6 ଘଟିକା, ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଭସାଣି କାର୍ଯ୍ୟକ୍ରମ ହେବ। ଏତିକି ଆମର।
ମୁଁ ପ୍ରଣବ କୁମାର ପଟ୍ଟନାୟକ, ଚଟିଆଗଜି ଗ୍ରାମର ବାସିନ୍ଦା। ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି ଯେ କି ଆମେ ବହୁତ ଲୋକ ବାହାରେ ରହୁଛୁ, ସମସ୍ତେ ଏକାଠି ହେଇକି ଆଜି ଆମେ ପୂଜା ଅନୁଷ୍ଠାନରେ ଗୋଟେ ଯୋଗଦାନ କରୁଛୁ। ସେଥିପାଇଁ ଆମର ଗ୍ରାମରୁ ବିବାହିତ ଭଉଣୀମାନେ କିମ୍ବା ପିଉସୀ, ଯେକୌଣସି ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତେ ଆସିକି ଆମର ଏଠି ପହଞ୍ଚିଛନ୍ତି। ତେଣୁ ସମସ୍ତଙ୍କୁ ଆମ ଗ୍ରାମବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ବି ଦିଆଯାଉଛି ଏବଂ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦିଆଯାଉଛି କି ଆପଣ ଆସିକି ଆମକୁ ଗୋଟେ ଖୁବ୍ ସର୍ଟ ସମୟରେ ଆମକୁ ସହଯୋଗ ବି କରିଛନ୍ତି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଏମିତି ଆମର ପ୍ରତିବର୍ଷ ଲାଗି ରହିଥାଉ। ଯେ କୌଣସି ନା କୌଣସି ଫଙ୍କସନ୍ ରହିଲେ ମନରେ ଗୋଟେ ଆନନ୍ଦ ଉତ୍ସାହ ଲାଗି ରହିବ, ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଆସିବ, ସମାଜ ପାଇଁ ଗୋଟେ ପ୍ରେରଣା ବି ରହିବ, ଆସନ୍ତା ପିଢ଼ି ପାଇଁ ବି ଏହା ଗୋଟେ ପ୍ରେରଣା ହିଁ ବନିକି ରହିବ। ଏହା ହିଁ ମୁଁ କହିବା ପାଇଁ ଚାହୁଁଛି। ଧନ୍ୟବାଦ।